ତାଙ୍କର ସ୍ୱବାସସ୍ଥାନରୁ ପାରମ୍ପରିକ ବସ୍ତ୍ର ସହିତ ଆଗମନ କଲେଣି, ବ୍ୟାରିକେଡ୍ ମଧ୍ୟରେ ପ୍ରବେଶ କଲେଣି। ତାପରେ ସେ ତାଙ୍କର ଯିବେ, ଆଜିର ଦ୍ୱାରଫିଟା ନୀତି ସମ୍ପନ୍ନ କରିବେ। ଯେତେବେଳେ ଯାଆନ୍ତି ଶ୍ରୀମନ୍ଦିରକୁ, ସେ ପ୍ରଭୁଙ୍କର ସ୍ମରଣ, ପ୍ରଭୁଙ୍କର ଚିନ୍ତନ, ସ୍ୱତନ୍ତ୍ର ଭାବରେ ସେ ତାଙ୍କର ପାରମ୍ପରିକ ବସ୍ତ୍ର ସହିତ ପାଦ ଧୌତ କରିବାକୁ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଆନ୍ତି। ସେ ନିର୍ଦ୍ଦିଷ୍ଟ ସ୍ଥାନରେ ପାଦ ଧୌତ କରିବା ପରେ, ପାଦ ପ୍ରକ୍ଷାଳନ କରିବା ପରେ ପବିତ୍ର ଅରୁଣ ସ୍ତମ୍ଭ ଚକଡ଼ା ନିକଟକୁ ଆସିଥାନ୍ତି। ଅରୁଣ ଦେବଙ୍କର ଦର୍ଶନ କରନ୍ତି, ମା ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଜଣାନ୍ତି। ତତ୍ପରେ ସେ ତାଙ୍କର ସିଂହଦ୍ୱାର ନିକଟରେ ଉପସ୍ଥିତ ରହି ଦ୍ୱାରଫିଟା ନୀତି ତାଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥାଏ। ଧର୍ମର ଦ୍ୱାର, ପୂର୍ବ ଦ୍ୱାର ମହାପ୍ରଭୁଙ୍କର ଆଜିର ଦ୍ୱାରଫିଟା ନୀତି ସମ୍ପନ୍ନ କରି ଏକାଏକ ସେବକ ଭିତର ମହାପାତ୍ର ଭିତରକୁ ପ୍ରବେଶ କରି ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଦ୍ୱାରଫିଟା ନୀତି ଆଜି ଆପଣ ନିଜେ ଦେଖିଲେ କିଭଳି ଭାବରେ ମହାପ୍ରଭୁଙ୍କର ସମ୍ପନ୍ନ ହୋଇଅଛି। ଏ ଦ୍ୱାରଫିଟା ନୀତି ମହାପ୍ରଭୁଙ୍କର ଦ୍ୱାର ଖୋଲିବେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପ୍ରଥମ ନୀତି ବୋଲି କୁହାଯାଏ। ପ୍ରଭୁଙ୍କର ଦିନ ଭିତରେ ଯେତେ ପ୍ରକାର ନୀତି ରହିଥାଏ, ପ୍ରଥମ ନୀତି, ଆଦ୍ୟ ନୀତି ହେଉଛି ଦ୍ୱାରଫିଟା ନୀତି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଆସି ପହଞ୍ଚିବା ପରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ସେ ଯେ ପର୍ଯ୍ୟନ୍ତ ସିଂହଦ୍ୱାର ନିକଟରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଦ୍ୱାର ଉନ୍ମୁକ୍ତ ହୋଇନଥାଏ ବା ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇନଥାଏ। ସେଇ ସେବକ ଆସିଲେ ହିଁ ତାଙ୍କରି ଉପସ୍ଥିତିରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ସେ ପ୍ରବେଶ କରନ୍ତି 22 ପାବଚ ଦେଇ। ଯେତେବେଳେ ପ୍ରବେଶ କରିବେ, ଭିତର ଗୁମୁଟିରେ ସମସ୍ତ ଦେବଦେବୀଙ୍କର ଦର୍ଶନ କରି, କାଶୀ ବିଶ୍ୱନାଥଙ୍କର 22 ପାବଚରେ ଦର୍ଶନ କରି ଭିତର ବେଢ଼ାକୁ ପ୍ରବେଶ କରନ୍ତି। ଶଙ୍ଖର ଧ୍ୱନି ଆଜି ଦେଖୁଛନ୍ତି, ଯେଉଁ ଶଙ୍ଖଧ୍ୱନି କରୁଛନ୍ତି ଭକ୍ତମାନେ, ହରିବୋଲ ହୁଳହୁଳି ଦେଉଛନ୍ତି, ପ୍ରବେଶ କରୁଛନ୍ତି। ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଯେଉଁ ବଡ଼ଛତା ମଠର ସଂକୀର୍ତ୍ତନ ମଣ୍ଡଳୀ, ସାଧୁ ସନ୍ନ୍ୟାସୀ ବ୍ୟକ୍ତି ବିଶେଷ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଇଏ ସର୍ବଦା ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଯେତେବେଳେ ହୋଇଥାଏ, ପୂର୍ବଦ୍ୱାର ଖୋଲିଥାଏ, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ପ୍ରବେଶ କରିବା ପରେ ତାଙ୍କ ପରେ ସଂକୀର୍ତ୍ତନ ମଣ୍ଡଳୀ ଯାଆନ୍ତି।